So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ତ ଗୋଟେ ବହୁତ ହି ଖୁସି ଖବର ଆସି ପହଞ୍ଚି ଯାଇଛି, ଗୋଟେ ବହୁତ ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ। ବହୁତ ହି ଭଲ ଖବର, ଖୁସି ଖବର। ନିଶ୍ଚିତ ଭାବେ ଦେଖିବେ, ଦେଖିଲେ ଜାଣିପାରିବେ ଯେ ଖୁସି ଖବରଟି କ'ଣ ରହୁଛି, କାହିଁକି ମୁଁ କହୁଛି ଖୁସି ଖବର। ବହୁତ ହି ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଏବେ ଏବେ ଆସି ପହଞ୍ଚିଛି। ଯେଉଁମାନେ ଏ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଥିଲେ 2024 ମସିହା ପାଇଁ, ସେମାନଙ୍କ ପାଇଁ ଖୁସି ଖବର ରହୁଛି। ଯଦି ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ବର୍ତ୍ତମାନ ଖବର ହେଉଛି କ'ଣ ନା, ଯେଉଁ ପରୀକ୍ଷା ଆପଣମାନେ ଦେଇଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ତ ଯଦି ରେଜଲ୍ଟ ଆସିଛି, ରେଜଲ୍ଟ କ'ଣ ଅଛି, କେତେ ମାର୍କ ରଖିଛନ୍ତି, କେମିତି ଜାଣିବେ, ଡିଟେଲ୍ସ ବର୍ତ୍ତମାନ ଦେଖନ୍ତୁ ଯେ ରେଜଲ୍ଟ ଯେଉଁ ଆସିଛି ଆମେ କେମିତି ଜାଣିବା, ରେଜଲ୍ଟ କେଉଁଠୁ ଜାଣିବା, କେମିତି ଜାଣିବା, କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଉଛି। ପୁରା ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ବୁଝିପାରିବେ ଯେ ରେଜଲ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ମନରେ, ରେଜଲ୍ଟ ଏବେ ଆସିଯାଇଛି, କେମିତି ଦେଖିବେ, କେତେ ମାର୍କ ରଖିଛନ୍ତି। ତା ପରବର୍ତ୍ତୀ ଭିଡ଼ିଓକୁ ମଧ୍ୟ ଦେଖିବେ ଯେ ସିଲେକ୍ସନ୍ କେମିତି ହେଲା, କ'ଣ ହେଲା, ଡିଟେଲ୍ସ ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିବା ରେଜଲ୍ଟ କେଉଁ ୱେବସାଇଟ୍ରେ ଦେଖିବା, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଉଛି। ତ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲରେ ଯାଇକି ଆପଣଙ୍କୁ ବିଏସ୍ଇ ଓଡ଼ିଶା ଟାଇପ୍ କରିବାକୁ ପଡ଼ିବ। ତ ବିଏସ୍ଇ ଓଡ଼ିଶା ଟାଇପ୍ କରିସାରିବା ପରେ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ୱେବସାଇଟ୍ ଆସିଗଲା। ବିଏସ୍ଇ ଓଡ଼ିଶା ୱେବସାଇଟ୍ ଆସିଲା ପରେ ଆପଣ ଦେଖନ୍ତୁ, ତା'ର ହୋମ୍ ପେଜ୍କୁ ଯିବେ। ତ ହୋମ୍ ପେଜ୍କୁ ଗଲା ପରେ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ତଳକୁ ଯିବେ। ତଳ ତଳକୁ ଗଲେ ଆପଣଙ୍କ ଦେଖନ୍ତୁ, ଏଠି ଯେଉଁ ଲାଟେଷ୍ଟ ଅପଡ଼େଟ୍ ଅଛି, ଏଠି ଆପଣ ରିଡ଼୍ ମୋଡ଼୍ ଉପରେ କ୍ଲିକ୍ କରିଦେଲେ। ଓକେ, କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଆପଣ କ'ଣ ଶୋ କରୁଛି, ଲାଟେଷ୍ଟ ଅପଡ଼େଟ୍ ଦେଖନ୍ତୁ କ'ଣ ଶୋ କରୁଛି ଆପଣଙ୍କୁ। ଏଠି ଆପଣଙ୍କୁ ଲେଖିଛି ଏଠି ରେଜଲ୍ଟସ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV entrance test 2024। ଦେଖନ୍ତୁ, ଆଜିକ ଡେଟ୍ରେ ଆସି 6 ତାରିଖ ଆସିଛି। ଏଇଟା ହେଲା ଆଦର୍ଶ ବିଦ୍ୟାଳୟର। ଯେଉଁମାନେ ରେଜଲ୍ଟସ୍ ଅଫ୍ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଯେଉଁମାନେ ମାଇନିଂ ଆଦର୍ଶ ବିଦ୍ୟାଳୟ ଦେଇଛନ୍ତି, ସେମାନେ ତଳେ କ୍ଲିକ୍ କରି ରେଜଲ୍ଟ ଦେଖିପାରିବେ। ବୁଝିହେଲା ଦୁଇଟା ଜିନିଷ? ଉପରେ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ, ତଳଟା ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ। ଓକେ, ତମେ ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ଦେଖିବା। ଦେଖନ୍ତୁ, ପ୍ରଥମ ଉପରେ ଥିବା ଲିଙ୍କରେ ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମକୁ ଇଣ୍ଡିଆ ରେଜଲ୍ଟ ପେଜ୍କୁ ଆସିଯାଉଛି। ଓକେ, ଇଣ୍ଡିଆ ରେଜଲ୍ଟ ପେଜ୍କୁ ଆସିଗଲା। ତ ଏଠି ଆସିଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଅଛି ରେଜଲ୍ଟସ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV entrance test 2024, Board of Secondary Education, Odisha. Enter roll number. କେବଳ ରୋଲ୍ ନମ୍ବର ମାରିକି ଆପଣ ଦେଖିପାରିବେ, ଆଉ କିଛି ମାରିଲେ ଏଣ୍ଟର କଲେ ଦେଖିପାରିବେ ନାହିଁ। ଓକେ, ତ ଏଇ ଜାଗାରେ କ'ଣ କରିବେ ଆପଣ? ଆପଣଙ୍କ ରୋଲ୍ ନମ୍ବର ଏଣ୍ଟର କରିବେ। ଓକେ, ଆପଣଙ୍କ ରୋଲ୍ ନମ୍ବର ଯାହା ତାକୁ ଆପଣ ଏଣ୍ଟର କଲେ। ଏଣ୍ଟର କଲା ପରେ କ୍ଲାସ୍ 6 ହେଉ କି 7, 8, 9, ଯେକୌଣସି ପିଲା ଦେଇଛନ୍ତି ପରୀକ୍ଷା, ସମସ୍ତେ ରୋଲ୍ ନମ୍ବର ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ଗୋ ଅପସନ୍ଟି ଅଛି, ଏଇ ଗୋ ଅପସନ୍ ଉପରେ କ୍ଲିକ୍ କରିଦେବେ। ଓକେ, ଗୋ ଅପସନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ରେଜଲ୍ଟଟି ଆସିଯିବ। ଓକେ, ଦେଖନ୍ତୁ ଆସିଗଲା ରେଜଲ୍ଟସ୍ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପର୍ସନାଲ୍ ଡିଟେଲ୍ସ, ଯାହା ଆପଣ ଦେଇଥିଲେ ଡିଟେଲ୍ସ ଦେଖନ୍ତୁ ଆପଣ ଏଠି ଜଣାଯିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଲେଖିଦେବ। ଦେନ୍ ଆପଣଙ୍କୁ କେଉଁ କ୍ଲାସ୍ରେ ଆଡ଼ମିସନ୍ ପାଇଁ ପକାଇଥିଲେ ତାକୁ ଲେଖିବ। ଦେନ୍ ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍ ଆସିବ। ଦେନ୍ ଆପଣଙ୍କର ଫାଦର୍ସ ନେମ୍, ଦେନ୍ ଆପଣଙ୍କର ମଦର୍ସ ନେମ୍, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଦେନ୍ ଆପଣ କେଉଁ କାଷ୍ଟରେ ଯାଉଛନ୍ତି ଏବଂ ତାପରେ ରହୁଛି ଆପଣଙ୍କ କ'ଣ ଜେଣ୍ଡର ରହିବ, ଜେଣ୍ଡର। ଦେନ୍ ଆସିବ ହ୍ୱେଦର ଫିଜିକାଲ୍ ଡିସାବଲ୍ କି ୟେସ୍ ଅର୍ ନୋ। ଦେନ୍ ଆପଣ କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍, କେଉଁ ଲୋକେସନ୍ ବା କେଉଁ ସ୍କୁଲ ପାଇଁ ଆପ୍ଲାଏ କରିଥିଲେ। ଓକେ, ତ ଆପଣ ଦେଖିବେ ଯଦି ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖାଯାଉଛି, ବ୍ଲକ୍ ଲେଖାଯାଉଛି, କେଉଁ ଲୋକେସନ୍ ପାଇଁ ଆପଣ ଅଛନ୍ତି ଏବଂ କେଉଁ ଓଏଭି ସ୍କୁଲ ପାଇଁ ଆପଣ ଆପ୍ଲାଏ କରିଥିଲେ, ଡିଟେଲ୍ସ ଲେଖିଲା। ଏତିକି ଆପଣଙ୍କର ଠିକ୍ଠାକ୍ ଅଛି, ତ ଆପଣ ରେଜଲ୍ଟକୁ ଯିବେ। ରେଜଲ୍ଟ କେଉଁଠି ନା ତଳେ ଦେଖନ୍ତୁ ଲେଖା ହେଇଛି mark secure at the entrance test. ଏଇ ପିଲାଟି ଦେଖନ୍ତୁ, ସେ ରଖିଛି 48 ମାର୍କ ଆମର ରଖିଛି, ହେଲା। ତ ମାର୍କ ସିକ୍ୟୋର ହେଇଛି କେତେ? 48। ତ ବର୍ତ୍ତମାନ ସୁଦ୍ଧା ଆପଣ କହିପାରିବେନି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତା ପାଇଁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭିଡ଼ିଓକୁ, କେମିତି ସିଲେକ୍ସନ୍ ହେଇଛି, କେମିତି ଜାଣିବେ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି। ତ ଏଇଟା ହେଉଛି ଆପଣଙ୍କର ମାର୍କ। ଆପଣ ଚାହିଁବେ ଆକୁ ପ୍ରିଣ୍ଟ କରିପାରିବେ, ପ୍ରିଣ୍ଟ କରିକି ରଖିପାରିବେ।
ଓକେ, ତ ଇଏ ଥିଲା ଆପଣଙ୍କ ରେଜଲ୍ଟ ଅପଡ଼େଟ୍ର ବହୁତ ହି ବଡ଼ ଖବର। ନିଶ୍ଚିତ ଭାବେ ଭିଡ଼ିଓ ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଯେ ରେଜଲ୍ଟ ଜାଣିସାରିବା ପରେ କ'ଣ କରିବେ, ସିଲେକ୍ସନ୍ ହେଇଛି କି ନାହିଁ କେମିତି ଜାଣିବେ। Okay my students, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thank you, thank you so much, have good day.